ବାଲିଆପାଳ ପୂର୍ତ୍ତି ବିଭାଗ ଡାକ ବଙ୍ଗଳାରେ ସୂଚନା ଅଧିକାରୀ ଅଭିଯାନ ଶାଖା ପକ୍ଷରୁ ଖବରଦାତା ସମ୍ମିଳନୀ ହୋଇଯାଇଛି। ବାଲିଆପାଳ ବ୍ଲକସ୍ଥ ସମସ୍ତ କର୍ମଚାରୀ ଦପ୍ତରରେ ପୂର୍ଣ୍ଣ ମାତ୍ରାରେ ସରକାରୀ କର୍ମଚାରୀ ନଥିବା ଉଲ୍ଲେଖ କରୁଛନ୍ତି। ସଂଘର ସଭାପତି ଅନୁଜ ମହାପାତ୍ର କହିଛନ୍ତି ଯେ ବାଲିଆପାଳ ବ୍ଲକ କାର୍ଯ୍ୟାଳୟ, ତହସିଲ, ସ୍ୱାସ୍ଥ୍ୟ ବିଭାଗ, କୃଷି, ଶିକ୍ଷା, ମତ୍ସ୍ୟ ବିଭାଗର ବହୁ କର୍ମଚାରୀମାନେ ନାହାନ୍ତି। ସରକାରୀ ଦପ୍ତରରେ କର୍ମଚାରୀ ମରୁଡ଼ି ହୋଇଛି, ନାହିଁ ନାହିଁରେ ଦପ୍ତର ଚାଲିଛି। କୁଣ୍ଡୁଲି ପଞ୍ଚାୟତଠାରୁ ଚମୁଖ ପଞ୍ଚାୟତ ପର୍ଯ୍ୟନ୍ତ ଲୋକମାନେ ଆସି ବାଲିଆପାଳ କାର୍ଯ୍ୟ କରି ନ ପାରି ନିରାଶ ହୋଇ ଫେରୁଛନ୍ତି। ଆଗାମୀ ଏକ ମାସ ମଧ୍ୟରେ ବାଲିଆପାଳ ବ୍ଲକ ସରକାରୀ ଦପ୍ତରରେ ସମସ୍ତ କର୍ମଚାରୀ ନିଯୁକ୍ତି ଦିଆନଯାଏ, ତାହେଲେ ଆନ୍ଦୋଳନ ହେବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଅନୁଜ କୁମାର ମହାପାତ୍ର, ସଭାପତି, ସୂଚନା ଅଧିକାର ଅଭିଯାନ, ବାଲିଆପାଳ।
ଆଜିର ସାମ୍ବାଦିକ ସମ୍ମିଳନୀ ବାବଦରେ କ'ଣ କହିବେ?
ବାଲିଆପାଳ ବ୍ଲକରେ ଯେତେ କର୍ମଚାରୀମାନେ ଅଛି, ବ୍ଲକ ଅଧୀନରେ ଯେତେ ସରକାରୀ ଦପ୍ତର ଅଛି, ପ୍ରାୟ ସବୁ ଦପ୍ତରମାନଙ୍କରେ କର୍ମଚାରୀ ଅଭାବ। କର୍ମଚାରୀ ନଥିବାରୁ ଲୋକେ କାମ ନ ପାଇ ବାରମ୍ବାର ଘୁରୁଛନ୍ତି, ଏଠୁ ଫେରି ଯାଉଛନ୍ତି। ତେଣୁ ସରକାରଙ୍କୁ ଆମେ ଆଗରୁ ବହୁ ସମୟରେ ମଧ୍ୟ ଜଣେଇଛୁ, କିନ୍ତୁ ଆଜି ଆମେ ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ ଯେ ଆଗାମୀ ଏକ ମାସ ମଧ୍ୟରେ ଯଦି ଦପ୍ତରମାନଙ୍କରେ କର୍ମଚାରୀ ନିଯୁକ୍ତି କରାନଯାଏ, ତାହେଲେ ଆମେ ବାଲିଆପାଳରେ ସମସ୍ତ ରାଜନୈତିକ ଦଳମାନଙ୍କୁ ଆହ୍ୱାନ କରି ସମସ୍ତଙ୍କ ସମର୍ଥନରେ ବାଲିଆପାଳ ବନ୍ଦ ଡାକରା ଦେବୁ।
ଶ୍ରୀ କୁଶଧ୍ୱଜ ଜେନା, ସୂଚନା ଅଧିକାର ଅଭିଯାନର ଉପଦେଷ୍ଟା।
କ'ଣ କହିବେ ଆଜି ସାମ୍ବାଦିକ ସମ୍ମିଳନୀ ସମ୍ପର୍କରେ?
ଏ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ବାଲିଆପାଳ ବ୍ଲକ ଅଧୀନରେ ଯେତେ ଦପ୍ତର ଅଛି, ଥାନା, ତହସିଲ, ତା ଛଡ଼ା ଆପଣଙ୍କର ସ୍ୱାସ୍ଥ୍ୟ ବିଭାଗ, ଶିକ୍ଷା ବିଭାଗ, ଯେତେ କୌଣସି ଦପ୍ତର ଅଛି, ପରିବେଶ ବିଭାଗ, ଜଙ୍ଗଲ ବିଭାଗ, ଯେତେ ଯାହା କିଛି ଦପ୍ତର ଅଛି, ସେ କୌଣସି ଦପ୍ତରରେ କୌଣସି କର୍ମଚାରୀ ନାହାନ୍ତି। ଯାହାଫଳରେ ଲୋକ ଦୀର୍ଘ 20 କିଲୋମିଟର, 25 କିଲୋମିଟର ଦୂରରୁ ଆସିକି ମଧ୍ୟ ଏଠି ବାର ବାର ଥରେ ଥରେ ଦିନେ 10 ଥର 15 ଥର ମଧ୍ୟ ଫେରୁଛି ଏବଂ ଫେରିଲା ପରେ ମଧ୍ୟ ସେ ଲୋକ ସବୁ ସାହାଯ୍ୟ ପାଇପାରୁନାହାନ୍ତି କି ସେବା ପାଇପାରୁନାହାନ୍ତି। ଏଇ ଲୋକଙ୍କର ସେବା ଯେଉଁ ସରକାର ଦାୟିତ୍ୱ ନେଇଥିଲେ, ଲୋକଙ୍କର ସେବା କରିବା, ଠିକ୍ ସମୟରେ ଲୋକଙ୍କୁ କାମ ଦେବା, ସରକାର କହୁଛନ୍ତି ସବୁ ଜାଗାରେ ଦପ୍ତରରେ କର୍ମଚାରୀ ସଠିକ୍ ଭାବରେ ଆମେ କିନ୍ତୁ ପରିପୂରକ ଭାବରେ ଦେଇଛୁ, କିନ୍ତୁ ପ୍ରକୃତରେ ଦେଖିବାକୁ ତା ଭିତରେ ଦେଖିବାକୁ ନା ଥାନାରେ ଫାଣ୍ଡିରେ କନେଷ୍ଟବଳ ଅଛନ୍ତି, ନା ଥାନାରେ ଅଫିସର ଅଛନ୍ତି, ନା ବ୍ଲକର କିରାଣୀ ଅଛନ୍ତି, ନା କ୍ଲାର୍କ ଅଛନ୍ତି, ତହସିଲ ଅଫିସର ନା କିଏ ଅଫିସର ଅଛି, କେହି ନାହାନ୍ତି ତହସିଲ ଅଫିସ ଗୁଡ଼ାକରେ। ତେଣୁକରି ଏପାଇଁ ଲୋକ ବାରମ୍ବାର ଫେରୁଛନ୍ତି, ଯାହାଫଳରେ ଲୋକ ବଡ଼ ହଇରାଣ ହେଉଛନ୍ତି। ଏବଂ ଏଭଳି ଏକ ଯେଉଁ ସେବା ସରକାରଙ୍କ ତରଫରୁ ଗଣତାନ୍ତ୍ରିକ ଦେଶ ଯେଉଁ ସେବା ଦିଆହେଉଛି, ଯେଉଁ କର୍ମ ଅଫିସର ନାହାନ୍ତି, ସେବା ଦିଆ ଚାଲିଛି, ସେଭଳି ଏକ ପରିପନ୍ଥୀ ବିରୁଦ୍ଧରେ ଆମେ ଏ ପ୍ରେସମିଟ୍ଟା କରୁଛୁ। ତେଣୁ ଯଦି ସରକାର ଏକ ମାସ ମଧ୍ୟରେ କୌଣସି ପ୍ରକାର ଯଦି ଲୋକଙ୍କ ସେବା ପାଇଁ ସଠିକ୍ ଯେଉଁ ଯେଉଁ ଯେ ଦପ୍ତର ଯେତିକି କର୍ମଚାରୀ ରହିବା କଥା, ଡାକ୍ତର ରହିବା କଥା, ଅଫିସର ରହିବା କଥା ଯଦି ନ ଦିଅନ୍ତି, ତାହେଲେ ଆମେ ବାଧ୍ୟ ହେଇକି ଏକ ମାସ ପରେ ସମସ୍ତ ରାଜନୈତିକ ଦଳମାନଙ୍କ ସହଯୋଗରେ ଏବଂ ବିଭିନ୍ନ ଗଣସଂଗଠନଙ୍କ ସହଯୋଗରେ ବାଲିଆପାଳ ବନ୍ଦ ଡାକରା ଦେବାକୁ ଆମେ ଚରମ ନିଷ୍ପତ୍ତି ନେଇଛୁ। ଏଇ ଯେ ଆପଣମାନଙ୍କ ଜରିଆରେ ଜଣେଇଲୁ।
ବାଲିଆପାଳରୁ ପୂର୍ଣ୍ଣଚନ୍ଦ୍ର ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।